କୋରାପୁଟ ନାରାୟଣପାଟଣା ବ୍ଲକରେ ଜିଆରଏସ କିରଣ ଚୌଧୁରୀଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ୍ୟୁ ପୂର୍ବରୁ ଜିଆରଏସଙ୍କ କିଛି ମୋବାଇଲରେ ଚାଟିଂ ଆସିଛି। ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ନଥିବା ଚାଟ୍ରେ ଉଲ୍ଲେଖ ରହିଛି। ତା ସହିତ ଜିଆରଏସ ମାନସିକ ଚାପରେ ଥିବା ଚାଟ୍ରୁ ଜଣାପଡୁଛି। ବ୍ଲକ ଅଫିସ ପରିସରରେ ଥିବା ସରକାରୀ କ୍ୱାର୍ଟର୍ସରୁ ମିଳିଥିବା ଜିଆରଏସଙ୍କର ମୃତଦେହ ଏବଂ କିରଣଙ୍କର ମୃତଦେହ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା କ୍ୱାର୍ଟର ଭିତରୁ ଉଦ୍ଧାର ହୋଇଥିଲା। ତେବେ କିରଣଙ୍କର ମୃତ୍ୟୁ କିଭଳି ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ନାରାୟଣପାଟଣା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କୋରାପୁଟ ନାରାୟଣପାଟଣା ବ୍ଲକରେ ଜିଆରଏସ କିରଣ ଚୌଧୁରୀ ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ୍ୟୁ ପୂର୍ବରୁ ଜିଆରଏସଙ୍କ କିଛି ମୋବାଇଲରେ ଚାଟିଂ ମଧ୍ୟ ସାମ୍ନାକୁ ଆସିଥିଲା। ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ନଥିବା ମଧ୍ୟ ଏହି ଚାଟ୍ରୁ ଜଣାପଡୁଥିଲା ଏବଂ ଜିଆରଏସ ମାନସିକ ଚାପରେ ଥିବା ମଧ୍ୟ ଚାଟ୍ରୁ ଜଣାପଡୁଛି। ବ୍ଲକ ଅଫିସରେ ପରିସରରେ ଥିବା ସରକାରୀ କ୍ୱାର୍ଟର ଯେଉଁଥିରୁ ଜିଆରଏସଙ୍କର ମୃତଦେହ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡୁନାହିଁ। ନାରାୟଣପାଟଣା ପୋଲିସ ଏବେ ତନାଘନା ଆରମ୍ଭ କରୁଛି। କେଉଁଭଳି ପରିସ୍ଥିତିରେ ଜିଆରଏସଙ୍କର ମୃତ୍ୟୁ ହେଲା, କିରଣ ଚୌଧୁରୀଙ୍କର ମୃତ୍ୟୁ ହେଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ପୋଲିସ ଘର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ହେଉଛି କୋରାପୁଟ ନାରାୟଣପାଟଣାର। ନାରାୟଣପାଟଣା ବ୍ଲକରେ ଜିଆରଏସ ଭାବରେ କାର୍ଯ୍ୟରତ କିରଣ ଚୌଧୁରୀଙ୍କର ମୃତ୍ୟୁ ହୋଇଛି ଏବଂ ସେ କାରଣ ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। କାହିଁକି ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ମୃତ୍ୟୁ ପୂର୍ବରୁ ଜିଆରଏସଙ୍କର କିଛି ମୋବାଇଲରେ ଚାଟିଂ ସାମ୍ନାକୁ ଆସିଛି। ପରିବାର ଲୋକଙ୍କ ସହିତ ଭଲ ସମ୍ପର୍କ ନଥିବା ମଧ୍ୟ ଚାଟ୍ରେ ଉଲ୍ଲେଖ ରହିଛି। ଗିରିଧର ଖରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଗିରିଧର, ଜାଣିବାକୁ ଚାହିଁବି ଯେ ଜିଆରଏସଙ୍କ ମୃତ୍ୟୁ ପଛରେ କାରଣ କଣ, ପୋଲିସର ପ୍ରାଥମିକ ତଦନ୍ତ କଣ କରୁଛି, ତନାଘନା ପରେ ସେଭଳି କିଛି ସ୍ପଷ୍ଟତା ଆସିପାରୁଛି କି ଏବଂ ତା ସହିତ ମୋବାଇଲ ଚାଟିଂ ବାବଦରେ ସୂଚନା କଣ?
ନିହାତି ଭାବେ ଦେଖନ୍ତୁ ରଶ୍ମି, ଗତକାଲି ଯୋଉ ଘଟଣା ଘଟିଛି ନାରାୟଣପାଟଣା ବ୍ଲକ ପରିସର କାର୍ଯ୍ୟାଳୟର ମାତ୍ର କିଲୋମିଟର ଦୂରରେ ଥିବା ସରକାରୀ କ୍ୱାର୍ଟରରେ ମୃତ ଜିଆରଏସଙ୍କର ଯେତେବେଳେ ଲାଷ୍ଟ କଢ଼ାଯାଇଛି, ତେବେ ଘଟଣା କ୍ରମେ ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବାକୁ ଚାହିଁବି, କାରଣ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ମୃତ୍ୟୁର କାରଣ ପଦାକୁ ଆସିନାହିଁ। କାରଣ ଯେତେବେଳେ ସରକାରୀ କାର୍ଯ୍ୟାଳୟ ପରିସରରେ ଜଣେ ଜିଆରଏସଙ୍କର ମୃତ ଶରୀର ଉଦ୍ଧାର ହେଉଛି, ତା ପୁଣି ସନ୍ଦେହଜନକ। କାରଣ କୋଉଠି ନା କୋଉଠି ଗତକାଲି ମଧ୍ୟ ସନ୍ଦେହ କରାଯାଉଥିଲା କି ତାଙ୍କୁ କିଏ ହତ୍ୟା କରିଥାଇ ପାରନ୍ତି କିମ୍ବା ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ପରିବାର ପକ୍ଷରୁ ଥାନା ର ଯିଏ ପରିସର ଯିଏ ଅଫିସର ଅଛନ୍ତି ସେମାନେ ମଧ୍ୟ ଯାଇଥିଲେ, ତଦନ୍ତ କରିଥିଲେ। ପ୍ରାଥମିକ ସ୍ତରରୁ ପରିବାର ପକ୍ଷରୁ ଯୋଉ ଏତଲା ଦିଆଯିବା କଥା ସନ୍ଦେହ କରିକି ତାହା ହେଇନାହିଁ। ଏବେ ଆମେ ଥାନାର ଅପଡେଟ ନେବା ପାଇଁ ଚାହିଁଥିଲୁ କି କୌଣସି ଏତଲା ପରିବାର ପକ୍ଷରୁ ଦିଆଯାଇଛି କି, କିନ୍ତୁ ଥାନା ଅଧିକାରୀ ସିଧାସଳଖ କହିଛନ୍ତି ସେଭଳି କିଛି ପରିବାର ପକ୍ଷରୁ ଅଭିଯୋଗ ଆସିନାହିଁ, ଯେହେତୁ ଆମେ ମଧ୍ୟ ତଦନ୍ତକୁ ଆଗକୁ ବଢେଇନୁ।
ଗୋଟିଏ ପଟରେ ପରିବାର ଲୋକେ ଏପର୍ଯ୍ୟନ୍ତ ଏତଲା ଦେଇନାହାନ୍ତି ଜିଆରଏସଙ୍କ ମୃତ୍ୟୁ ପରେ ଏବଂ ଅନ୍ୟପଟରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଛି, ଚାଟ୍ରେ ଯାହା ଉଲ୍ଲେଖ ରହିଛି ସେଥିରୁ ଜଣାପଡୁଛି ପରିବାର ସହିତ ଭଲ ସମ୍ପର୍କ ନଥିଲା। ତ କଣ ଗୋଟେ ଅଲଗା କିଛି ଇଙ୍ଗିତ କରୁଛି କି ଏବଂ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଏ ବାବଦରେ ଆସୁଛି କି?
ନିହାତି ରଶ୍ମି, ସ୍ୱାଭାବିକ କଥା। ଦେଖନ୍ତୁ, ଯେତେବେଳେ ଜଣେ ସମ୍ପର୍କୀୟ ତା ପୁଣି ସରକାରୀ କ୍ୱାର୍ଟରରୁ ଏବଂ ନିଜର ଭାଇ କିମ୍ବା ନିଜର ମା ଯେତେବେଳେ ପୁଅକୁ ହରାଉଛି, ତ କୋଉଠି ନା କୋଉଠି ସନ୍ଦେହ କରିବା କଥା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯୋଉ ଜିଆରଏସଙ୍କର ହ୍ୱାଟ୍ସଆପ୍ ଚାଟରୁ ଆମେ ଦେଖିପାରୁଛୁ କି ପରିବାରର ପାରିବାରିକ ସମ୍ପର୍କ ଭଲ ନଥିଲା, ପରିବାର ତାଙ୍କୁ କରୁଛନ୍ତି ଯାହା ଉଲ୍ଲେଖ କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଅନୁମାନ କରିବା ତାହେଲେ ପାରିବାରିକ କଳହ ଏବଂ ଅନ୍ୟ କିଛି ରହସ୍ୟ ଅଛି, ଯୋଉଥିପାଇଁ ଜିଆରଏସ ଜଣକ ଡିପ୍ରେସନ ଦ୍ୱାରା ହିଁ ସେ ମୃତ୍ୟୁବରଣ କରିଛି କିମ୍ବା ମାତ୍ରାଧିକ ମଦ୍ୟପାନ ଦ୍ୱାରା ମଧ୍ୟ ହେଇଛି ବୋଲି ଯାହା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଚାଟ୍ ସାମ୍ନାକୁ ଆସିଛି, ତେବେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଥାନାରେ ଏତଲା ନ ଦେବା, ପୋଲିସ ପକ୍ଷରୁ କୌଣସି ରିଆକ୍ସନ ନ ମିଳିବା, ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ସୂଚନା ନ ଦେବା, ଏସବୁ ଭିତରେ କୋଉଠୁ ନା କୋଉଠି ସନ୍ଦେହ ଘନୀଭୂତ ହେଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପର୍ଯ୍ୟନ୍ତ କିନ୍ତୁ ଜଣାପଡୁନାହିଁ ଜିଆରଏସଙ୍କ ମୃତ୍ୟୁ ପଛରେ କାରଣ କଣ। ସେପଟେ ପୋଲିସ ତଦନ୍ତ ଜାରି ରଖିଛି।